ଜୟ ମା ଦୁର୍ଗା। ମୁଇଁ ହଉଛେଁ ତପ, ଆପଣମାନଙ୍କୁ ମୋ ଛୋଟ ଦୁନିଆକୁ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭାବୁଛେଁ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଆଜକା ଟାଇମ୍ ହେଇଗଲାନ 7:17 ହେଇଗଲାନ। ଆଉ ଆମେ ସବୁବେଲେ 7 ବଜେ ହିଁ ଦୁକାନ ଖୋଲସୁଁ। ଆଉ ଏଇଟା ଗଲା ବେଲେ ଇନୁ ମନ୍ଦିର ଦେଖାଯିସି, ତ ଫାଷ୍ଟ ଦର୍ଶନଟେ କରିଦେମା। ଆଉ ସକାଳୁ ସକାଳୁ ଉଠୁନ୍ କି ଇ କେଚରା ଗଦା ଗଲି ଥି ଚାଲିକରି ଯିବାଟା, କେଚରା ଦେଖବାଟା ବଡ଼ା ଦିକ୍କତ। ବାହାରି ଗଲି ଆଉ ସମସ୍ତେ ମୁଇଁ ଦେଖୁଛେଁ, ସମସ୍ତଙ୍କୁ ଶୀତ ଲାଗୁଛେ, ଖାଲି ମତେ ନ ଶୀତ ଲାଗ୍ବା। ବାକି ଚାଲି ଚାଲି ଯାଉଛେଁ ବୋଲେ ଟିକେ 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 ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଦେଖୁଛେଁ ସମସ୍ତେ ସ୍ୱେଟର୍ ଉଢ଼ିଛନ୍, ଭାବୁଛେଁ ମୁଇଁ ନି ଉଢ଼ି, ମୁଇଁ ଗୋଟେ ବାହୁବଲି। ଏଇଟା ଅଛନ୍ ମା ଦୁର୍ଗା, ଯେନ୍ ଦର୍ଶନ କରିଦେନା। ତାପରେ ଏଇଟା ଆମର୍ ନା ଆମେ ଯେତେ ଖନେ ଏଇଟା କାଁ କହେସନ୍ ସଟର୍ଟା ବନାବାର୍ ଲାଗି ନି ଚାହୁଁ, ସେତେବେଲେ ସବୁବେଲେ ଡେଲି ପଚରାବାର୍ ଲାଗି ଆସୁଛ, ସଟର୍ ବନାବ କାଏଁ, ବନାବ କାଏଁ। ଯେତେ ଖନେ ବନାବାର୍ ଲାଗି ଚାହୁଁଛୁ ଆମେ, ଏଟା ବହୁତ ଟାନ୍ ହେଇଗଲାନ ଆଉ ଖୁଲି ପେ ନାଇଁ ହେବା, ସେତେବେଲେ କେହି ଦେଖା ଦର୍ଶନ ଫେର୍ ଦେବାନି। ସତେ ଯେନ୍ଟା ଗୁଟେ କରବାର୍ ଥିସି ନା, ସେଟା କେଭେ ନି ହେସି, ଆଉ ଯେନ୍ଟା କରବାର୍ ନି ସେଟା ବାର ବାର ହଉଥିସି। ତ ସାମାନ ପତର୍ ଏଇଟା ଗୋଟେ ଭଲ୍ ଲାଗ୍ସି କି ଶୀତ ଲାଗୁଥିଲେ ଫେର୍ ଫାଷ୍ଟ 7 ବଜେନୁ ଖରାଟା ଆମ ଦୁକାନେ ପଡ଼୍ସି। କାମ୍ କରିକେ ଭଲ୍ ଲାଗ୍ସି ଖରାଥି, ଫିର୍ ବି ଟିକେ ଟିକେ ଥଣ୍ଡା ଲାଗିଯାଉଛେ। ଭିତରକେ ଗଲେ ଟିକେ ଥଣ୍ଡା ଲାଗୁଛେ, ବାହାରେ ଥିଲେ ଭଲ୍ ଲାଗୁଛେ। ଆଉ ଆପଣମାନେ ଫେର୍ ପ୍ଲିଜ୍ କମେଣ୍ଟ କରିବେ କାହାର ଆଡ଼େ କେତେ ଶୀତ ଲାଗୁଛେ, କମ୍ କମ୍ ଲାଗୁଛେ କି ଜହ ଲାଗୁଛେ। କାହିଁକି ବାଦଲ ବାଦଲ ଟିକେ ଟିକେ କରିଛେ, ତ ଥଣ୍ଡା ବି କମ୍ କମ୍ ଲାଗୁଛେ। ଆଉ ଆର ଦିନ ଗୁରୁବାର ଥିଲା, ଆମେ ଭିଡ଼ିଓ ଅପଲୋଡ଼ କରିପାରି ନେଇଥିଲି। ଦେଖୁଁ ଆଜି କେତେ କଷ୍ଟମର୍ ଆଉଛନ୍ ସାମାନ ନେବାର୍ ଲାଗି, କେତେ ଜଣ ଗୁରୁବାର କରବେ ଜନା ପଡ଼ବା। ଲାଷ୍ଟ ଗୁରୁବାରଟା ବୋଧେ ପୁନି ଅଛି କେନ୍ତା, ସେଥିର୍ଲାଗି ବସନ୍ତନି, ପ୍ରାୟ ଜଣ ଇଟା ହିଁ ଲାଷ୍ଟ କରିଦେବେ ବୋଲି କହୁଥିଲେ। ତ ଦେଖମା କାଣା ହଉଛେ ଯେ। ତ ଏଇଟା ଆମେ ସବୁ ଫଟାଫଟ ସାମାନ ଭରି ଦେସି। ଏଇଟା ଆମର ଗୋଟେ ନ ଖଟଲି ବଚିଛେ, ଯାହା ଖଟଲି ସବୁ ଆଣିଥିଲୁ ସବୁ ସରିଯାଇଛେ, ଗୋଟେ ନ ବଚିଛେ। ଦେଖୁଁ କାହାର ଭାଗ୍ୟନେ ଅଛେ। ଆମେ ଖଟଲି ଯେତେ ଖନେ ରଖିଥିଲୁ, ପୁରା ଫାର୍ଷ୍ଟ ଟାଇମ୍ ରଖିଥିଲୁ ତ ସବୁ ସରିଯାଇଥିଲା। ସେକେଣ୍ଡ ଟାଇମ୍ ଏଇଟା ଆଣିଛୁ ତ ଟିକେ ଅଛେ। ଆଉ ଜଣେ ନେଇ ସାରିଲା ପରେ ଏଇ ଖଟଲିକେ ଆହୁରି ତିନି ଜଣ କେତେ ଖଟଲି ଲାଗି ଆସିଥିଲେ, ବାକି ଖଟଲି ତ ସରିଯାଇଥିଲା। ଆଉ କାହିଁକି ଜହ ଆଣିଥିଲେ ରହିଯିସି ବୋଲେ ଆର ବର୍ଷ ତକ୍ ରଖିକେ ଲାଗ୍ସି। ତ ହେତ୍କି ତ ଆମ ଦୁକାନେ ଜାଗା ଫେର୍ ନା, ସେଥିଲାଗି ଆମେ କମ୍ କମ୍ ଆନିଥିଲୁ। ଡାଇରେକ୍ଟ ଅନାଯିବା ଆର ବର୍ଷ। ସାୟଦ ଆର ବର୍ଷ ମୁଇଁ ଦୁକାନେ ଥାଏନି, କାହିଁକି ପଲେଇ ବୋଲି ଭାବୁଛେଁ। ଆଉ ପହିଲା ଆସନ୍ କି ବାହାରଟା ଟିକେ ଝାଡ଼ୁ କରିଦେସି, ତାପରେ ସାମାନ ବହରାସି। ଆଉ ସାମାନ ବହରି ଦେଲା ପରେ ଝାଡ଼ୁ କରିକେ ବାହାରଟା ଅସୁବିଧା ହେସି। ଯେତେକ୍ଷଣ ଆମେ ଝାଡ଼ୁ କରୁଥିଲି, ଦେଖିଲି କି ଆମର୍ କାର୍ଟୁନ୍ଟା ଯେନ୍ଥି ଆମେ ଗଦେଇଥିଲୁ, ସେ କାର୍ଟୁନ୍ଟା ହିଁ ଥାଇନି। ଭାବୁଛେଁ କାହିଁ ଗଲା ଏତେ କାର୍ଟୁନ୍, କମ୍ ସେ କମ୍ 10 କିଲୋ କାର୍ଟୁନ୍ ଥିବା। ସେ କାର୍ଟୁନ୍ଟା କିଏ ଦେଖ ତ ନେଇଗଲା, ଗୁଲଗୁଲା ଏ। ଆମେ ହେତେ ମେହନତ କରିକିରି ଫୋଲ୍ଡ କରି କରି ରଖିଥିଲୁ। କାହିଁକି ଆମେ କାର୍ଟୁନ୍ଟା ବିକସୁଁ ନା, ବିକଲେ କମ୍ ସେ କମ୍ ନାସ୍ତା କରବା ତ ପଇସା ବାହାରସି, ସେଥିଲାଗି ଆମେ ଭାବୁଥିଲୁ କିଏ ନେଇଗଲା କାର୍ଟୁନ୍ଟା। ମୁଇଁ ଭାବୁଛେଁ କି କାଲ୍ ଗୁଟେ ନା ପାଖେ ଗୋଟେ କାର୍ଟୁନ୍ଟା ପଡ଼ିଥିଲା, ସେ ଲୋକଟା ନେଲା ବୋଧେ, ସେ କିନି ଆସିକିରି ନେଇଯାଇଥିବାର 5-6 ବଜାଡ଼େ। କାହିଁକି ବୁଲୁଥିସନ୍ ନା କାର୍ଟୁନ୍ ନେବାର୍ ଲାଗି, ତ ନେଇଯାଇଥିବେ। ଆଉ ଆମେ ସବୁ ଡବା ମାନ ପ୍ରସାଦ ରଖ୍ସୁଁ, କାହିଁକି ଚାଟି ଆଉ ମୂଷା ପୁରା ହଇରାଣ କରିଦେସନ୍, ସେଥିର୍ଲାଗି ଡବା ଭିତରେ ଭରିକିରି ରଖିଦେସୁଁ। ଆଉ ଆମର୍ ଇ ମେନ୍ ରୋଡ଼୍ନେ ଅଛେ ଯେ ଏତେ ଡଷ୍ଟ, ଏତେ ଡଷ୍ଟ ଯେ ପୁରା ଝାରିକେ ଲାଗୁଛେ। କେବେ ତ ଝାରେନି, ବାକି ଯେବେ ଇଚ୍ଛା ଲାଗ୍ସି ଝାରି ଦେସି। କାହିଁକି ସବୁବେଲେ ଡଷ୍ଟ ବେଲେ କାଣା କି ଢୁକୁଁ ବହରୁନ୍ କି ସବୁ ପୁଛି ପୁଛା ହେଇଯିସି ତ ଛାଡ଼ିଯିସି। ଆଜକା ଦେଖିଲେ ଟିକେ ଜହ ଡଷ୍ଟ ଅଛେ, ତ ସେଥିର୍ଲାଗି ଟିକେ ଝାରି ଦଉଛେଁ। ଆମର୍ ମାଲିକ ତ ମତେ ଝାରବୁ କହେସନ୍, ବାକି ମୁଇଁ ତ କେବେ କଥା ନାଇଁ ଶୁନେ, ଝାରେ ଫେନି। ବାଡ଼ି ଗୁଟେ ଆଇନ ଦେବି କହିଲେ ଯେ ଆଜ୍ ତକ୍ ବାଡ଼ି ଗୁଟେ ନୁହେଁ ଆନ, ସେ କପଡ଼ା ବାନ୍ଧବାର୍ ଅଛି ବୋଲିକିରି। ଦେଖୁନ୍ ତ ଏଇଟା ସବୁ ଝାରି ଝୁରାକିରି ଆମେ ରଖିଦେଲୁ। ଭାବୁଥିଲି ଏତ୍କି ଟାଇମ୍ ହେଲାନ ମୁଇଁ ବହରୁଛେଁ, କାଁଜେ ଗୁଟେ ଫେର୍ କଷ୍ଟମର୍ ନୁହେଁ ଆସନ୍ ବୋଲିକିରି। କମ୍ ସେ କମ୍ 7:17କେ ଦୁକାନ ଖୋଲିଛେଁ, 8 ବଜଲା ବେଲେ କଷ୍ଟମର୍ ଜଣେ ଆସିଲେ, ଯେନ୍ଟାକି ତାଙ୍କୁର୍ ପୂଜା ଲିଷ୍ଟରେ ଥିଲା ସାମାନ। ତ ମୁଇଁ ଟିକେ ବିଜି ରହିଗଲି ଆଉ ଭିଡ଼ିଓ କରି ନି ପାରିଲି। ଆଉ ତାପରେ ଯେତେକ୍ଷଣେ କାଲକୁଲେଟର୍ କଲି, ସେତେବେଲେ ମନେ ପଡ଼ଲା ସାମାନ ଦେଇଥିଲି, ତାଙ୍କର୍ 10 ତାରିଖ ପୂଜା କରବାର୍ ଥିଲା, ତ ସେ ବି ଟିକେ ହରବରଉଥିଲେ, ସେଥିର୍ଲାଗି ଟିକେ ଭିଡ଼ିଓ କରି ନାଇଁ ପାରିଲି। ତାପରେ ଆମର୍ ଇନ ଅଛେ ନଡ଼ିଆ, ଆମେ କେରେଟା ନଡ଼ିଆ ଥି ରଖ୍ସୁଁ ବେଲେ ମୂଷାର ପ୍ରୋବ୍ଲେମ୍, ଆଉ ବସ୍ତା ଥି ରଖ୍ସୁଁ ତ ଫାଟିଯିସି। କେନ୍ତା ଥଣ୍ଡା ମାସେ ଫେର୍ ଆମର୍ କେନ୍ତା ନଡ଼ିଆଟା ଫାଟି ଯାଉଛେ, ଆମେ ପୁରା ଲସ୍ ଲସ୍ ଥି ଚାଲୁଛୁଁ। ଇଆଡ଼େ ମୂଷା, ଇଆଡ଼େ ଥଣ୍ଡା ଆଉ ଇଆଡ଼େ ଚାଟି, ସବୁଆଡ଼ୁ ଆମର୍ ଖାଲି ଦୁକାନ ଲସ୍ରେ ଯାଉଛେ। ଆଉ ଖରା ମାସେ ତ ନଡ଼ିଆ ଶୁଖବାରଟା ମୁଇଁ ଶୁଣିଥିଲି, ଆମର୍ ତ ଶୀତ ମାସେ ଫେର୍ ନଡ଼ିଆ ଶୁଖି ଯାଉଛେ। କାଣା ହଉଛେ ଯେ ଦୁନିଆ କିଏ ଜାନିଛେ।
କାହାର ଆଡ଼େ କେତେ ଲେଖା ନଡ଼ିଆ ଅଛି କମେଣ୍ଟ କରିବେ। ଆମେ ତ 40 ଟଙ୍କା, 40 ଆଉ 50ରେ ବିକୁଛୁ। ଆପଣମାନଙ୍କ ସାଇଟ୍ନେ ନଡ଼ିଆ ରେଟ୍ କେତେ ଅଛେ କମେଣ୍ଟ କରିବେ। ଆମେ ଖଲି ଦନା ଫେର୍ ରଖ୍ସୁଁ। ଆଉ ସବୁ ବହରୁଛେଁ ଗୋଟେ ଗୋଟେ କ୍ୟାରେଟ୍। ଆଉ ମାଟି ସାମାନ ଫେର୍ ଡଲ୍, କାଏଁଯେ କି ମାଟି ସାମାନ ଟିକେ କେନେ ଖଡ଼ ଖାଡ଼ କଲେ ପୁରା ଭାଙ୍ଗି ହିଁ ଯିସି। ଏଥିର୍ଲାଗି ଗୋଟେ ଗୋଟେ କ୍ୟାରେଟ୍ ଥି ରଖିଥିସୁଁ, ବହରଉଛେଁ। ଆମେ ଗୋଟେ ଅଯଥା ଗୋଟେ ପରିଶ୍ରମ କରୁଛୁଁ କି ସବୁ କ୍ୟାରେଟ୍ ନେ ରଙ୍ଗୋଲି ରଖୁଛୁଁ, ଆର୍ ରଙ୍ଗୋଲିକେ ଡେଲି ବହରଉଛୁଁ, ଢୁକଉଛୁଁ। ହେଁ, କେନେ ରଖ୍ମୁ ଯେ ଜାଗା ଫେର୍ ନି ହେବା। ହେତେ ଓଜନ ଜିନିଷ୍କେ ସବୁଦିନ ବହରାସୁଁ, ଢୁକାସୁଁ। ଆମେ ଜାଲି ହାଣ୍ଡ ଫେର୍ ରଖିଛୁଁ କାଜିକେ ଯେ ଯଦି ଝାରସୁଗୁଡ଼ାନେ ଯେ ଅଛ, ଯାକେ ଯଦି ପୂଜା ପୂଜି ଜାଲି ହାଣ୍ଡ ଇଏ ହାଣ୍ଡ ଲାଗଲେ ଆମ ଦୁକାନ ସାଙ୍ଗେ କଣ୍ଟାକ୍ଟ କରିବେ, ମିଲିଯିବା। ଯେ ସବୁ ଟାଇମ୍ରେ ମିଲେନି, ଖାଲି ସିଜନ୍ ଟାଇମ୍ ଥି ରଖ୍ସୁଁ। ତାପରେ ଏଇଟା ଜଣେ ଆସିଥିଲେ, ତାଙ୍କୁ ସାମାନ ଦେଇଦେଲି। ଆଉ ଏଛେନ୍ ବାହାରି ଯାଉଛେନ୍ ଝାଡ଼ୁ କରବାର୍ ଲାଗି, କାହିଁ ସବୁ ସାମାନ ବହରି ସାରିଥିଲି ନ। ତ ଲାଷ୍ଟରେ ସବୁ ସାମାନ ବହରି ସାରିଲା ପରେ ହିଁ ମୁଇଁ ଲାଷ୍ଟରେ ଝାଡ଼ୁ ମାରସି। ଝାଡ଼ୁଟା ଫେର୍ ମତେ ଟିକେ ଲାଗ୍ସି ମୋର୍ ଲାଗି ଟିକେ ଜହ ବଡ଼ ହେଇଗଲା ବୋଲିକିରି, ଫିର୍ ବି ଆଡ଼ଜଷ୍ଟ କରିକେ ଲାଗ୍ସି, କାଏଁଯେ କି ଏଇଟା ଆମେ ମୁଇଁ ଆଉ ମାଲିକ ନ ଯେ ଆମର୍ ବଗଲ ଦୁକାନୁ ଆନିଥିଲୁ। ବାଛ୍ କହିଥିଲେ ବୋଲେ ଇଟା ହିଁ ବାଛିଥିଲି। ଏଖେନ୍ କହି ଫେର୍ ପାରେନି କି ଇଟା ମତେ ବଡ଼୍ ହେଇଯାଉଛେ ବୋଲିକିରି। ଯଦି କହିଲେ ଫେର୍ ଗାଲି ଶୁନବି, ତୁଇ ତ ବାଛିକିରି ଆନିଥିଲୁ ବୋଲି ଆମର୍ ମାଲିକ କହିବେ, ଦୁଇ ପଦ କଥା ଶୁନେଇଦେବେ। ହେନୁ ବେଟର୍ ଇ ଆଡ଼ଜଷ୍ଟ କରିକିରି ଝାଡ଼ୁ ମାରିଦେବାର୍ଟା। ବାକି ବଡ଼୍ ହେଲେ ଫେର୍ ତ କମ୍ଫର୍ଟେବଲ୍ ଲାଗେନି, ଫିର୍ ବି କାଁ କର୍ମା, ଛୋଟ୍ ତ ମନୁଷ୍ ଅଛେଁ, ବଡ଼୍ଟା ଧରେଇ ଦେଇଛନ୍, କରିକେ ଲାଗ୍ବା। ତ ଝାଡ଼ୁ ମାରିଦେଲି।
ବାହାରଟା ପୁରା ଛିଛଡ଼ା ହେଇଗଲାଣି।
ହଁ, ଆମ ଗୋଟେ ବାହାର ଝାଡ଼ୁ ଅଛି, ସେଟା ପୁରା ଖରାପ ହେଇଗଲାନ। ଆଉ ଗୋଟେ ଝାଡ଼ୁ ତ ମୁଇଁ ଫିକିଦେଲି ବୁଧବାର ଦିନ, ଯେନ୍ଟାକି ମାନେ ପହିଲେ ବନ୍ଧଉଥିଲୁ, ସେଠି ଝାଡ଼ୁ ମାରୁଥିଲୁ, ବାକି ସେଟା ସବୁ ପୁରା ଖରାପ ହେଇଯାଇଥିଲାନ। ସେଥିର୍ଲାଗି ବହରାବାର୍ ଲାଗି ପକାବାର୍ ଲାଗି ମୁଇଁ କେଭୁନୁ ଭରିଥିଲି ହେଟା। ଫେର୍ ଆମର୍ ମାଲିକ ନୁ 2-4 ଦିନ କଥା ଶୁଣଲି, ତମେ ଝାଡ଼ୁଟା କାଁଜେ ପକାବାର୍ନି ପକାବାର୍ନି ବୋଲିକିରି କହିଲେ। ଆଇନା ମୁଇଁ ଠିଆ ହେଇକିରି ଭାବୁଥିଲି କି ଆମର୍ ଦୁକାନ ତ ଏତେ କେଚରା ବାହାରିଲା, ଆଉ ଇ ବାହାର ସାମ୍ନାଟା ମ୍ୟୁନିସିପାଲିଟିର ଝାଡ଼ୁ ମାରିଛନ୍ କି ନି ମାରି, କାହିଁକି କେଚରା କେଚରା ରାସ୍ତାଟା ଦିଶୁଥିଲା, ସାଇଡ଼୍ ସାଇଡ଼୍ କେଚରା ଦିଶୁଥିଲା ବୋଲେ ମୁଇଁ ଭାବୁଥିଲି କି କେଚରାଟା ବହରେଇକିରି ହେନେ ଗଦେଇଦେମି କାଁ ବୋଲିକିରି। ସେନୁ ଭାବିଲି କି ଯଦି କିଏ ଦେଖି ପକାବା, କହିବେ କି ହେତାକ ଦୁକାନ ସବୁ କେଚରା ବହରେଇକିରି ମଡ଼ିଦେଲେ। ସେନ ବହୁତ ଭାବଲା ପରେ ଇନେ ମୁଇଁ ଠିଆ ହେଇକିରି ଭାବୁଛେଁ ବୋଲେ ଦାଦା ଜଣେ ମତେ ପଚରଉଛନ୍, ଚାହା ପିଇବ ବୋଲିକିରି। ବୋଲେ ମୁଇଁ କହୁଛେଁ ଚାହା ନି ପିଏ। ବୋଲେ ସେ କହୁଛନ୍ ଥଣ୍ଡା ଥି ଚାହା ପିଇସନ୍ ବୋଲେ। ମୁଇଁ କହିଲି ମୁଇଁ ଚାହା ନି ପିଏ, କାହିଁକି ଚାହା ଭଲ୍ ନି ମୋର୍ ଲାଗି, ସେଥିରେ ମୁଇଁ ଚାହା ନି ପିଏ। ତାପରେ ଭାବିଲି, ବହୁତ ଭାବି ସାରିଲା ପରେ ସବୁ ସାମାନଟାକେ ସକଲି ବଟଲି କରି ଝାଡ଼ୁ ପୁରା ମାରିକିରି ସବୁ ଜରି ପତରକେ ସବୁ ଉଢ଼େଇ ଦେଲି। ଆଉ ତାପରେ କେଚରାକେ ପକେଇ ଗଲି, ଆଉ ଯେତେ ସବୁ ବାଏଲ୍ ବୁଲି ଥିଲା ସବୁ ନେଇକିରି ରାସ୍ତା ଉପରେ ଗଦେଇଦେଲି। ମ୍ୟୁନିସିପାଲିଟିର ଯେତେ ଖନେ ଆସିବେ ସେଟା ଝାଡ଼ୁ ମାରବେ, କାହିଁକି ଆମେ ଝାଡ଼ୁ ମାରିଥିଲେ ବି ସାମନେ ଆସିଲେ ତାର ଉପରେ ଉପରେ ସୋସ୍ ଥିଲେ ବି ଝାଡ଼ୁ ମାରିକି ନେସନ୍। ତ ମେହନତ କରି ଲାଗ୍ବା। ତାପରେ କାର୍ଟୁନ୍ ପାସ୍କେ ଯେତେବେଳେ ପଲେଇ ଆଇଲି, ଟିକେ ଗୁଲଗୁଲା ଲାଗି ଯାଉଥିଲା, ପଇସାଟା ଆମର୍ ହାତୁ ପଲେଇଗଲା ବୋଲିକିରି। ହଁ, କାହାର ଗୋଟେ ଭାଗ୍ୟ ନ ଥିଲା, ପଲେଇଗଲା, ଛାଡ଼ ସେ କଥା। ଫିର୍ ବି ତ ମନଟା ଟିକେ ଟିକେ ଦୁଃଖ ଲାଗ୍ସି, ରଖିଥିବ ଗୋଟେ ଜିନିଷଟା ଆଶା କରୁଥିବ। ତାପରେ ଏଇଟା ଆମ ମାଲିକ ପଲେଇ ଆସିଲା ପରେ, ଟିକେ ଆସିଲା ପରେ ଆମେ ଗଲୁ ସାମାନ ନେବାର୍ ଲାଗି। ତ ନାସ୍ତା କରିନି ଥାଇ, ତ ଏଇନା ଗୋଟେ ଢୁକି ଗଲୁ ହୋଟେଲନେ ନାସ୍ତା କରବାର୍ ଲାଗି। ଖାଇସାରିଲା ପରେ ଏଇଟା ଆମେ ହାତ ଧୋଇବାର୍ ଲାଗି ଯାଇଥିଲି ବୋଲେ ଟିକେ ବହରେଇ ଦେଲି, ଭିଡ଼ିଓ କରିଦେଲି। ତାପରେ ଏଇଟା ପଲେଇ ଆସିଲୁ ସାମାନ ନେବାର୍ ଲାଗି। ଆଉ ସମସ୍ତେ ଏଇନେ ପୁରା କାମରେ ଲାଗି ପଡ଼ିଛନ୍। ଇଏ କାମ କରୁଛନ୍ ଝଣ୍ଡାର, ଇଏ କରୁଛନ୍ ଚାନ୍ଦମାଲାର, ଆଉ ଇଏ କରୁଛନ୍ ରୁଦ୍ରାକ୍ଷର, ରୁଦ୍ରାକ୍ଷ ମାଲା କରୁଛନ୍, ଆଉ ଇଏ ଦେଖଉଛନ୍ ଉର୍ଣ୍ଣି। ଆଉ ସମସ୍ତେ ହାଏ ହାଏ କହିଦଉଛନ୍, ଆଉ ମତେ କହୁଛନ୍ କେନ୍ତା ଅଛ ବୋଲିକିରି। ଯାଇଛୁଁ ତାକର୍ ନିକେ ବୋଲେ ସେମାନେ ଫେର୍ ଖୁସ୍। ଆଉ ଯାହା ସାଙ୍ଗେ ଟିକେ ମିଶିଥିବ ତାକର୍ ପାସ୍କେ ଗଲେ ଟିକେ ଜହ ଖୁସି ଲାଗ୍ସି, ଆଉ ଯାହା ସାଙ୍ଗେ ଟିକେ ମିଶି ନଥିବ ସେମାନେ ଟିକେ ଥିଲେ ଭଲ୍ ନି ଲାଗେ ନା। ତ ଆମର୍ ସାମାନ ସବୁ ବାହାରି ଗଲା, ଆଉ ଏଇଟା ମୁଇଁ ଆଉ ମାଲିକ ତାକର୍ ସ୍କୁଟି ଥି ଲଦି ଦେଲେ ଆଉ ପଲେଇ ଆଇଲୁ। ତାପରେ ଆଉ ଫେର୍ ଆମର୍ ଘି ନେବାର୍ ଥିଲା, ତେଲ୍ ନେବାର୍ ଥିଲା, ସେଥିର୍ଲାଗି ଫେର୍ ଗଲୁ। ତାପରେ ଏଇଟା ଆସିଲି, ମୁଇଁ ଗଲି ଖାଇକେ ଆଉ ଆସିକିରି ବସି, ଆଉ ଟିକେ ଯାଇଛନ୍ ଖାଇବାର୍ ଲାଗି। ତ ମୁଇଁ ଇନେ ବସିକିରି ଭାବୁଛେଁ, ଆଜି ଦିନ ଗୁଟେ ଖୋଲ୍ନୁ ଯେ ଶୁଇ ନି ପାରି ଯେ ଆଁଖରା କେନ୍ତା ଦିଶୁଛେ। ଏଇଟା ଭାବି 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 ଟିକେ ଶୋଇ ପଡ଼୍ସି କହୁଥିଲି କି କଷ୍ଟମର୍ ପଲେଇ ଆଇବେ। ଦେଖା ହେମା ଗୋଟେ ଭିଡ଼ିଓ ରହିଲି, ବାଏ ବାଏ।